ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କାୟାକଳ୍ପ ଏସେସରିଟ୍ ଟିମ ବୁଧବାର କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର CVSN Rao, ରାଜ୍ୟ RMNCH consultant ଡାକ୍ତର ସରୋଜ କୁମାର ପାଣିଗ୍ରାହୀ, ଗାଁ କଲ୍ୟାଣ ସମିତି ମ୍ୟାନେଜର ସଞ୍ଜୟ କୁମାର ପରିଡ଼ା, ପ୍ରୋଗ୍ରାମ ମ୍ୟାନେଜର ପ୍ରମୁଖ ଏକ ଟିମ୍ ପରିଦର୍ଶନ ଆସି ଡାକ୍ତରଖାନାରେ ଲେବର ରୁମ୍, ବିଭିନ୍ନ ୱାର୍ଡ, ନିରାମୟ ଯୋଜନା, ଅପରେସନ ଥିଏଟର, ରକ୍ତ ପରୀକ୍ଷାଗାର ସମେତ ବିଭିନ୍ନ ବିଭାଗର ପରିଦର୍ଶନ କରିଥିଲେ।
Block programme manager.
କାଲି ସାର୍ ଆପଣଙ୍କର ଯେଉଁ କାୟାକଳ୍ପ ଟିମ୍ ଆସିଥିଲେ ଷ୍ଟେଟ୍ରୁ, କେମିତି କ'ଣ ପ୍ରସ୍ତୁତି ହେଇଥିଲା ଟିକେ ସାର୍ କହିବେ?
ଆମର ରାଜ୍ୟ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗର 3 ଜଣ ମୁଖ୍ୟ ପଦାଧିକାରୀ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାୟାକଳ୍ପ କାର୍ଯ୍ୟକ୍ରମ ପାଇଁ ପରିଭ୍ରମଣରେ ଆସିଥିଲେ। ସ୍ୱଳ୍ପ ସମୟ ଭିତରେ ଆମର ସମସ୍ତ ଷ୍ଟାଫ ମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ସେମାନଙ୍କର ପରିବେଶ ଉପରେ, ଯେମିତି ସ୍ୱାସ୍ଥ୍ୟ କେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନ ଉପରେ ଅଳ୍ପ ସମୟ ଭିତରେ ଆମେ ବହୁତ କାମ କରିଥିଲୁ, ଯାହାଫଳରେ କି ରାଜ୍ୟସ୍ତରର କର୍ମଚାରୀମାନେ ବହୁତ ଖୁସି ପ୍ରକଟ ହୋଇଥିଲେ। ଏହା ସହିତ ସମସ୍ତ କର୍ମଚାରୀମାନେ ମଧ୍ୟ ଆଶା ପ୍ରକଟ ରଖିଛନ୍ତି ଯେ ଆମର ଏହି କାର୍ଯ୍ୟକ୍ରମକୁ ଯେପରି ପ୍ରତ୍ୟେକ ଦିନ ଆକୁ ସେଇଭଳି ଭାବରେ ବଜାୟ ରଖିବେ।
ସରକାରଙ୍କ କ୍ଲିନ୍ ଲିଷ୍ଟ ଅନୁଯାୟୀ ଡାକ୍ତରଖାନାରେ ସ୍ୱଚ୍ଛତା, ଉପଯୁକ୍ତ ରୋଗୀ ସେବା, ନିରାମୟ ଯୋଜନାରେ ଯୋଗାଇ ଦିଆଯାଉଥିବା ଔଷଧପତ୍ର, ବର୍ଜ୍ୟବସ୍ତୁ ପରିଚାଳନା, କର୍ମଚାରୀଙ୍କ କର୍ତ୍ତବ୍ୟ ପରାୟଣ ଭଳି ପ୍ରତ୍ୟେକ ଦିଗକୁ ନିରୀକ୍ଷଣ କରିଛନ୍ତି। ଉକ୍ତ ଡାକ୍ତରଖାନା ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡର ମାନ୍ୟତା ପାଇଥିବା ବେଳେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ଏବଂ 25% ଡାକ୍ତର ଅଛନ୍ତି। ସେହିପରି ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ 50% କମ୍ ରହିଛି, ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ରାଜ୍ୟ ଟିମ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ଇନଚାର୍ଜର ଡକ୍ଟର ଶିବପ୍ରସାଦ ସାହୁ। ସ୍ପେଶାଲିଷ୍ଟ ଡାକ୍ତର 4 ଜଣ ରହିବା କଥା, କିନ୍ତୁ ବର୍ତ୍ତମାନ ମାତ୍ର ଜଣେ ଥିବା କଥା ଏବଂ ଅନ୍ୟାନ୍ୟ ପଦବୀ ମଧ୍ୟ ମାତ୍ରାଧିକ ଖାଲି ପଡ଼ିଥିବା ରାଜ୍ୟ ଟିମ୍କୁ ଅବଗତ କରାଯାଇଛି।
ମୁଁ ସିନିୟର ଫାର୍ମାସିଷ୍ଟ, ମୋ ନାଁ ଅଛି ଶ୍ୟାମସୁନ୍ଦର ସାସମଲ।
କୋଦଳା ମେଡ଼ିକାଲ।
କୋଦଳା ମେଡ଼ିକାଲ।
ସାର୍, କାଲି ଯେଉଁ ଆମର ଷ୍ଟେଟ୍ ଟିମ୍ ଆସିଥିଲେ, ଆପଣ ନିରାମୟ ଉପରେ ଟିକେ ସାର୍ କ'ଣ ଅଛି କହିବେ ଟିକେ?
ଷ୍ଟେଟ୍ ଟିମ୍ ଆସି ଭିଜିଟ୍ କଲେ ପ୍ରତି ସେକ୍ସନ ଆମର, ଯେ ଆପଣଙ୍କର ନିରାମୟ, medicine store, OT, laboratory, labour room ଆଉ OPD supervision କଲେ। ସେମାନେ କ୍ୱେଶ୍ଚିନ୍ ଆନ୍ସର ଆମେ କଲୁ, ଯାହା ପଚାରିଲେ ଆମେ ଉତ୍ତର ଦେଲୁ। ଯାହା
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଦଳା, ଆଟେଣ୍ଡାଣ୍ଟ ଅରୂପ କୁମାର ତ୍ରିପାଠୀ ମୁଁ।
କାଲି ଯେଉଁ ଆପଣଙ୍କ କାୟାକଳ୍ପ ଟିମ୍ ଆସିଥିଲେ, ତାପରେ ଆପଣ କେମିତି କ'ଣ ପ୍ରସ୍ତୁତି କରିଥିଲେ?
ଏହି ପ୍ରସ୍ତୁତି ଆମେ ବହୁତ କମ୍ ସମୟ ପାଇଥିଲୁ। ମାତ୍ର 45 ଦିନର ବ୍ୟବଧାନ ଭିତରେ ଆମକୁ ଗୁଡ଼ାଏ କାମ କରିବାକୁ ପଡ଼ିଥିଲା। ମୋର 25 ବର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କାର୍ଯ୍ୟରତ ଥିବାରେ ଏହା ମୋର ପ୍ରଥମ ଅନୁଭୂତି। ଯେହେତୁ ଆମର ରାଜ୍ୟସ୍ତରୀୟ ଟିମ୍ ଆସି ଆମକୁ ଏଠାରେ ପରୀକ୍ଷାମୂଳକ ସବୁ ପ୍ରକାର କାର୍ଯ୍ୟରେ ପ୍ରଶ୍ନ କରିଥିଲେ, ଆଉ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଗୋଟେକୁ 45 ଦିନ ବହୁ ପରିଶ୍ରମ କରିଥିଲୁ। ଆଉ ଏହି ପରିଶ୍ରମର ଆମେ କାଲି କିଛି ସକାରାତ୍ମକ ଆଶା ରଖିଛୁ। ଆମ ଉପରେ ଟିମ୍ ସନ୍ତୁଷ୍ଟ ଥିବା ଆମେ ଅନୁଭବ କରୁଛୁ। ଆମର କାର୍ଯ୍ୟର ଶୈଳୀ, କାର୍ଯ୍ୟ ପ୍ରସ୍ତୁତି ଉପରେ ସେ ପ୍ରଶ୍ନ କରିଥିଲେ। ସେ ସବୁ ପ୍ରକାର ଉତ୍ତର ଆମେ ଯଥାସମ୍ଭବ ଦେଇପାରିଥିଲୁ। ଯାହା କିଛି ଆମର ଭୁଲ ଭଟକା ସେ ବାଛିଥିଲେ, ସ୍ୱଳ୍ପ ଭୁଲ ବାଛିଥିଲେ ଆମର, ସେ ଭୁଲକୁ ଆଗାମୀ ଦିନରେ ଆମେ ସଜାଡ଼ି ପାରିବୁ ଆମର ଆଶା ଅଛି, ଯଦି ଆମକୁ କିଛି ସାହାଯ୍ୟ ସହାନୁଭୂତି।
ତେବେ କର୍ମଚାରୀଙ୍କ ସଂଖ୍ୟା କମ୍ ଥାଇ ମଧ୍ୟ ମେଡିକାଲର ପରିମଳ, ରୋଗୀ ସେବା କ୍ଷେତ୍ରରେ ମୋଟାମୋଟି ଭାବେ ସନ୍ତୁଷ୍ଟ ହୋଇଥିବା କଥା ଇନଚାର୍ଜର କହିଛନ୍ତି। ବର୍ତ୍ତମାନ ସାନ୍ତ୍ୱନାମୂଳକ ଭାବେ ପୁରସ୍କାର ସ୍ୱରୂପ ଅର୍ଥରାଶି ପାଇବାକୁ ଯୋଗ୍ୟ ବିବେଚିତ ହେବ ଏବଂ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଉନ୍ନତ ପୁରସ୍କାର ପାଇବେ ବୋଲି ଇନଚାର୍ଜ କହିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରତି ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ ଏକ ଟିମ ଗସ୍ତ କରିବା ସହ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଗୁଡିକ ସଠିକ ଭାବେ ପରିଚାଳନା ହେଉଛି କି ନାହିଁ ସେ ଦିଗରେ ରିପୋର୍ଟ ପ୍ରସ୍ତୁତ କରିବା ପରେ ପୁରସ୍କାର ଦିଆଯିବ ଏବଂ ଉକ୍ତ ପୁରସ୍କାର ରାଶି ରୋଗୀ କଲ୍ୟାଣ ପାଣ୍ଠିରେ ଜମାକରାଯାଇ ରୋଗୀଙ୍କ ଉନ୍ନତି ସାଧନା ଦିଗରେ ଖର୍ଚ୍ଚ କରାଯିବ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ଆଜକୁ ପ୍ରାୟ 15-17 ବର୍ଷ ହେଲା ପରେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଏହି କେନ୍ଦ୍ରରେ ଡାକ୍ତରଙ୍କ ସଂଖ୍ୟା, ସ୍ପେଶାଲିଷ୍ଟଙ୍କ ସଂଖ୍ୟା 4 ଜଣ ରହିବା ସ୍ଥଳରେ ବର୍ତ୍ତମାନ ମାତ୍ର ଜଣେ ଅଛନ୍ତି, ଜଣେ ଇନଚାର୍ଜ ଅଛନ୍ତି। ଅନ୍ୟ ଷ୍ଟାଫ ମାନଙ୍କର ସଂଖ୍ୟା 50%ରୁ କମ୍। ତା ସତ୍ତ୍ୱେ ବି କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପ୍ରକାର ବ୍ୟବସ୍ଥା ଉପଲବ୍ଧ କରିବା ପାଇଁ ସବୁ କର୍ମଚାରୀ ଚେଷ୍ଟା ଜାରି ରଖିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ଏଥିରେ ଜିଲ୍ଲାସ୍ତରୀୟ ଯେଉଁ ଅନୁଧ୍ୟାନ ହେଇଥିଲା, ଜିଲ୍ଲାସ୍ତର ଅନୁଧ୍ୟାନରେ ଏ କେନ୍ଦ୍ର ଉନ୍ନତ ଥିବା ଲକ୍ଷ୍ୟ କରି ଷ୍ଟେଟକୁ ପଠାଯାଇଥିଲା। ଆଉ ସେଇ ଷ୍ଟେଟ୍ ଟିମ୍ କାଲି ଫେରେ ଆସିକିରି ଦେଖିକି ଯିବା ପରେ ତାଙ୍କର ଯାହା ସନ୍ତୁଷ୍ଟି ପ୍ରକାଶ ଯାହା କରିଛନ୍ତି, ଏଣୁ ବିଭିନ୍ନ ଜିଲ୍ଲାର ସହିତ କମ୍ପେୟାର ହେଲା ପରେ ଆମେ ଆଶା କରୁଛୁ ତଥାପି କୌଣସି ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ପାଇବାର ଯୋଗ୍ୟ ବିବେଚିତ ହେବ। ଇଏ ଚେଷ୍ଟା ଇଏ ଅଳ୍ପ ଦିନର ନୁହଁ, ଇଏ ଧାରାବାହିକ ଭାବରେ ଚାଲିଛି। ମୁଁ ଏଠି ଯେଉଁ 4 ବର୍ଷ ହେଲା ରହିଲିଣି।
ବେଗୁନିଆପଡ଼ାରୁ କୃଷ୍ଣ ପଲେଇ, ବ୍ରହ୍ମାଣ୍ଡ ଖବର।